ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ କାର୍ଯ୍ୟାଳୟରେ ମହିଳାଙ୍କ ଆତ୍ମହୂତି ଉଦ୍ୟମ। ଆତ୍ମହୂତି କରୁଥିବା ମହିଳା ଜଣକ ଧର୍ମଶାଳା ଥାନା ନେଉଳପୁର ଗ୍ରାମର ଅକ୍ଷୟ ରାଉତଙ୍କ ପତ୍ନୀ ଅନିମା ରାଉତ ବୋଲି ଜଣାପଡ଼ିଛି। ସେ ନିଜର ଜମି ବିକ୍ରି ଅନୁମତି ପାଇଁ ଦୀର୍ଘ ଦିନ ହେଲା ଧର୍ମଶାଳା ତହସିଲଦାରଙ୍କ ନିକଟରେ ଆପତ୍ତି କରି ହତାଶ ହେବା ପରେ ଆତ୍ମହୂତି ନେବା ଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଅନ୍ୟପଟେ ଉକ୍ତ ବିଷୟବସ୍ତୁଟି ତହସିଲ କ୍ଷମତା ବାହାରେ ଥିବାରୁ ଏଭଳି ବିଳମ୍ବ ହେଉଛି ବୋଲି ତହସିଲଦାର ମଧ୍ୟ କହିଛନ୍ତି।
ନେଉଳପୁର ଘର, ନେଉଳପୁର ଆଜ୍ଞା।
ନାଁଟା?
ସ୍ୱାମୀଙ୍କ ନାଁ ଅକ୍ଷୟ କୁମାର ରାଉତ, ମୋ ନାଁ ଅନିମା ରାଉତ।
କ'ଣ ଘଟଣା ହେଲା ଆଜି ଯେଉଁ ତହସିଲ ଅଫିସକୁ ଆସିଥିଲ, କ'ଣ ସବୁ?
ଆଜ୍ଞା, ଆଜିକି 4 ମାସ ତଳେ ମୁଁ ତହସିଲଦାରଙ୍କ ପାଖକୁ ଆସିଥିଲି ମୋର ଚକ ଭଙ୍ଗି, ଚକ ଜମି ବିକିବା ପାଇଁ ପରମିସନ୍ ଆଣିବା ପାଇଁ। ତହସିଲଦାର କହିଲେ, ଆପଣ ଯାଆନ୍ତୁ RI office, RI report ଆଣନ୍ତୁ। ସେଠୁ RI office ଗଲି, RI report ଆଣିଲି। ଆଣି ସାରିଲା ପରେ, RI report ଦେଖି ସାରିଲା ପରେ କହିଲେ, ନା, ହେଇପାରିବ ନାହିଁ, ଆପଣ ଯାଆନ୍ତୁ। ସେଠୁ ମୁଁ କହିଲି, ଆପଣ କାହିଁ ହେଇପାରିବନି? ନା, ଆପଣଙ୍କର ସବ୍ କଲେକ୍ଟର ଅର୍ଡ଼ର ଯଦି ଦିଅନ୍ତି ତାହେଲେ ମୁଁ କରିଦେବି। ସବ୍ କଲେକ୍ଟର ଅଫିସ୍ ଆଜ୍ଞା ଗଲି, ମାସେ ଦୌଡ଼ିଲି, ମାସେ ଦୌଡ଼ିଲି। ମାସେ ଦୌଡ଼ିଲା ପରେ ତାପରେ ସବ୍ କଲେକ୍ଟର ଅର୍ଡ଼ର ଦେଲେ। ଦେଇକି ତାପରେ ଆଣିଲି, ପୁଣି ତହସିଲଦାରଙ୍କ ପାଖକୁ ଆସିଲି, ଫେର ଚାଲିଲି, ଫେର ଚାଲିଲି, ଚାଲି ସାରି ଆଜି ମନା କରିଦେଲେ, ଆପଣଙ୍କର ଜମି ବିକ୍ରି କରି ହେଇପାରିବ ନାହିଁ। ସେଇଠୁ ମୁଁ କହିଲି, ମୋ ଛୁଆଙ୍କ ପାଠ ପଢ଼ିବା ପାଇଁ ଯଦି ଜମି କାହାର ଖଣ୍ଡେ ଦରକାର, ଜମି ଖଣ୍ଡେ ରଖିଛି, ତାର ରୋଗ ବାଗ କିମ୍ବା ତା ପିଲାଙ୍କ ଦରକାର ପାଇଁ ବିକି ପାରିବ। ଯଦି ତା ସିଏ ଜମି ବିକ୍ରି ନ ହେଇପାରିବ, ମୋ ଛୁଆ ପାଠ ପଢ଼ିପାରୁନି। ଜଣେ ଭୁବନେଶ୍ୱରରେ ଯେଉଁ MBBS ପଢ଼ୁଛି ଗୋଟେ ଛୁଆ, ଆଉ ଗୋଟେ କି ପାଠ ପଢ଼ୁଛି ମୁଁ ଆଉ ଜାଣିନି। ଆଉ ସେ ରିପୋର୍ଟ କହିଥିଲେ କଲେଜରୁ ଦେବା ପାଇଁ ତହସିଲଦାର, ମୁଁ ସେ ରିପୋର୍ଟ ବି କାଢ଼ିକି ଦେଲି। ମୁଁ ଆଉ ବେଶୀ ପାଠ ଆଜ୍ଞା ପଢ଼ିନି, ମୁଁ କହିପାରିବିନି କି ପାଠ ସେଇଟା ପଢ଼ୁଛି। ସେଥିରେ ପଇସା ଦରକାର, ମୋ ଛୁଆ ଗୁଡ଼ା ହଷ୍ଟେଲରୁ ଆସିପାରୁନାହାନ୍ତି। ସେଇଠୁ ବାଧ୍ୟ ହେଲି, ମୁଁ କହିଲି ଆଉ ବଞ୍ଚିକି ବି କ'ଣ, ଏଇଠି ଯାଉଛି ପେଟ୍ରୋଲ ହେଉଛି ମରିଯିମି ସାର୍ କହିଲି ଆଗେ। କହିଲେ, ହଁ, ଆପଣ ମରିଯାଆନ୍ତୁ, ମୋର କିଛି ଯାଇ ଆସ ନାହିଁ। ସେଇଠୁ ମୁଁ ପେଟ୍ରୋଲ ଢାଳି ପଡ଼ିକି ଡିଆସିଲ କାଠି ମାରିଥିଲି, ଏଇ ବାବୁମାନେ ସବୁ ଅଟକେଇଲେ ଆଉ।
ଆପଣ ତାଙ୍କୁ ମାରିବାକୁ ଉଦ୍ୟମ କରିଥିଲେ କି?
ନାଇଁ ସାର୍, ସମସ୍ତେ ଅଛନ୍ତି, କେତେବେଳେ ମାରିବା ପାଇଁ ଉଦ୍ୟମ କଲି? ସେମାନେ କହିବେନି, 20 ଜଣ 30 ଜଣ, ତାଙ୍କର CC camera ଲାଗିଛି, ମୁଁ କହି ଦେଖାହେବନି ତାଙ୍କ CC କ୍ୟାମେରାରେ? ମୁଁ କ'ଣ କହିମି? ସିଏ କ'ଣ କହିଦେଲେ ହେଇଯିବ? ଆପଣଙ୍କ CC camera କହିବନି?
ସାର୍, କ'ଣ ହେଲା ଘଟଣା ଆଜି ଯେଉଁ ଆପଣଙ୍କ ଅଫିସରେ ଗୋଟେ ଅପ୍ରୀତିକର ପରିସ୍ଥିତି ଗୋଟେ ସୃଷ୍ଟି ହେବାକୁ ଯାଉଥିଲା, କ'ଣ କହିବେ ସେ ବିଷୟରେ?
ସେଇ କେସ୍ଟା ଆକ୍ଚୁଆଲି ଗୋଟେ ଚକ ପରମିସନ୍ ରିଲେଟେଡ୍। ସେମାନେ ସିଏ ଅକ୍ଟୋବର ମାସରେ ଆମ ପାଖରେ ଚକ ପରମିସନ୍ ପାଇଁ ଆପ୍ଲାଏ କରିଥିଲେ। ସେଟାକୁ ଆମେ କେସ୍ଟା ଇନିସିଏଟ୍ କରିକି 15 ନଭେମ୍ବରରେ ହିୟରିଂ କରେଇକି ରିଜେକ୍ଟ କରୁଛୁ, କାରଣ ତାଙ୍କର ଲ ହିସାବରେ ଏଲିଜିବଲ୍ ନୁହଁ ବିକ୍ରି ପାଇଁ। ସେଇ ଜିନିଷଟା ପାଇଁ ସିଏ ମୋତେ ଆସିଥିଲେ ମୋତେ ପଚାରିବା ପାଇଁ ଯେ ସବ୍ କଲେକ୍ଟର କିଛି ତା ଏଗେନଷ୍ଟରେ ପରମିସନ୍ ଦେଇପାରିବେ କି ନାହିଁ। ମୁଁ କହିଲି ନାହିଁ, ୟାର ଅପିଲଟା ଏଗେନଷ୍ଟ କନସଲିଡେସନ୍ କୋର୍ଟରେ ହୁଏ, କିନ୍ତୁ ଆପଣ ଯାଇକି ସବ୍ କଲେକ୍ଟର ସାର୍ଙ୍କ ଅଫିସରେ ଯଦି ବୁଝିବେ, ସେମାନେ ଯଦି କହିଲେ ଆମର ଅର୍ଡ଼ର ସିଟ୍ର ଗୋଟେ କପି ଆପଣ ନେଇକି ଏଗେନଷ୍ଟରେ ଅପିଲ କରିପାରିବେ। ସେଇଟା ସେମାନେ ଯେଉଁ ସବ୍ କଲେକ୍ଟର ସାର୍ଙ୍କ ଚେମ୍ବରରେ ଆପ୍ଲାଏ କରିଛନ୍ତି, ସେଇଠି ମେନସନ୍ ହେଇଛି ଯେ ଆପଣ ଯଦି ଦେଖିବେ ଯେ ସେଇଟା ଗୋଟେ ଗ୍ରିଭାନ୍ସ ପିଟିସନ୍, ଏଇଟା ଦେଖନ୍ତୁ ତାର କମ୍ପ୍ଲାଏନ୍ସ। ମୁଁ ଆଜି ମୋତେ ତାଙ୍କ ପାଖରେ ଲେଟରଟା ମିଳିଛି। ସେଇଟା ମୁଁ ତାଙ୍କୁ କହିଲି ଯେ ସବ୍ କଲେକ୍ଟର ସାର୍ ଏଇଟା କିଛି ଗୋଟେ ପରମିସନ୍ ଆପଣଙ୍କୁ ଦେଇନାହାନ୍ତି, କେବଳ ଆମକୁ ଗୋଟେ ଗ୍ରିଭାନ୍ସର କମ୍ପ୍ଲାଏନ୍ସ ମାଗିଛନ୍ତି, ଯୋଉଟାକି ମୁଁ ଲେଖିକି ଦେଇଦେବି ମୋ ଅର୍ଡ଼ର ସିଟ୍ର କପି ଆଟାଚ୍ କରିକି। ସେତିକି ଭିତରେ ମୁଁ ତାଙ୍କୁ ଅର୍ଡ଼ର ସିଟ୍ଟା ଦେଖେଇକି ଆଣିଲା ଭିତରେ ଆମର ଏଇଠି 3 ଜଣ ନୂଆ RI join କରିଛନ୍ତି, ଠିଆ ହେଇଥିଲେ। ମୋର ପ୍ରେଗନେଣ୍ଟ ଜଣେ RI staff ଥିଲେ ଆମର ସେଇ ସେକ୍ସନର, ସେ କେସ୍ ରେକର୍ଡ ଆଣିକି ଦେଖେଇଲା ଭିତରେ ସେ ନିଜ ଉପରେ ଢାଳି ଦେଲେ କେରୋସିନ୍। ତାପରେ ମୋ ହାତଟା ଟାଣିକି ଯେ ତତେ ବି ପୋଡ଼ିବି କହିକି ସେ ମୋ ଉପରେ ବି ଆଟାକ୍ କଲେ ଯେ ମୁଁ ତମକୁ ଆଜି ପୋଡ଼ିକି ନିଜେ ମରିବି, ତମକୁ ମାରିବି।
ସେ ସ୍ତ୍ରୀ ଲୋକ ଘର କୋଉଠି?
ତାଙ୍କର ବାପାଙ୍କ ନାଁରେ ପଟ୍ଟାଟା ଅଛି, ବାପାଙ୍କ ଘରଟା ନେଉଳପୁର।
ସେ ସ୍ତ୍ରୀ ଲୋକ ନାଁ, ତାଙ୍କ ନାଁ କ'ଣ?
ତାଙ୍କର ନାଁ ହେଲା ଦ୍ରୌପଦୀ ମଲ୍ଲିକ, ଶ୍ରୀମତୀ ଦ୍ରୌପଦୀ ମଲ୍ଲିକ।
ବାପାଙ୍କ?
ପୂର୍ଣ୍ଣଚନ୍ଦ୍ର ରାଉତ।
ନେଉଳପୁର ଘର।
ଆଜ୍ଞା।
ସାର୍, ଆଜି ପ୍ରଥମ ଥର ନା ଆଗରୁ କେବେ ଆପଣଙ୍କ ପାଖକୁ ଆସିଥିଲେ ଏଇ ବିଷୟରେ?
ନାଇଁ, ଯେତେବେଳେ ଅପିଲ କରିଥିଲେ ସେ ଆସିଥିଲେ, ତାଙ୍କର ଆପ୍ଲିକେସନଟା ଇଏ କରିକି ଆମେ ଯୋଉ ହିୟରିଂ କରିକି ତାଙ୍କୁ ଡ୍ରପ୍ କରିଥିଲୁ।
ସେ କିନ୍ତୁ ସାର୍ ବାହାରେ ଅଭିଯୋଗ କରୁଛନ୍ତି କି ଆମେ ଗତ 4 ମାସ ହେଲାଣି ସାର୍ଙ୍କ ପାଖକୁ ଦୌଡ଼ୁଛୁ, କିନ୍ତୁ ଆମେ ଏଠି ନିରାଶ ହେଉଛୁ।
10 ଅକ୍ଟୋବର ମାସରେ ଅପିଲ କରିଛନ୍ତି, ତାର 60 ଡେଜ୍ ଟାଇମ୍ ଥାଏ। ଆମେ ସେଟା ନଭେମ୍ବର ମାସରେ ହିଁ ଜଲ୍ଦି ହିୟରିଂ କରିକି ଡ୍ରପ୍ ବି କରିଛୁ କେସ୍।
ଆଜ୍ଞା।
ସେଇ ଅର୍ଡର ସିଟ୍ର କପି ତାଙ୍କୁ ଦେବା ପାଇଁ ମୁଁ ରେକର୍ଡ ରୁମ୍ରୁ ଆଣିଲା ଭିତରେ ସେ କେରୋସିନ୍ ମଗେଇକି ଜଳେଇବା ପାଇଁ।
ଏବେ ସାର୍ ତାଙ୍କର କ'ଣ ସାନ୍ତ୍ୱନାମୂଳକ ଦିଆଯିବ ତାଙ୍କୁ, କ'ଣ କୁହାଯିବ ତାଙ୍କୁ ମହିଳାଙ୍କୁ?
କିଛି ନୁହଁ, ମୁଁ ପର୍ସନାଲି ତାଙ୍କ ନାଁରେ FIR ଦେବି।
କାରଣ ସିଏ ଆମ ଷ୍ଟାଫ୍ ମାନଙ୍କୁ ଆଉ ମୋର ଜୀବନଟାକୁ ଇଏ କରିକି ସେ ପୋଡ଼ିବା ପାଇଁ ଚେଷ୍ଟା କଲେ। ତା ଛଡ଼ା ସବ୍ କଲେକ୍ଟର ସାର୍ ଯେଉଁ ମୋତେ ମାଗିଛନ୍ତି ଯେ ତାଙ୍କର କମ୍ପ୍ଲାଏନ୍ସ କ'ଣ ଅଛି, ମୁଁ ଅର୍ଡ଼ର ସିଟ୍ର କପି ଆଟାଚ୍ କରିକି ସାର୍ଙ୍କୁ ପଠେଇଦେବି। ପୁରା ରିଜନ୍ ସହ ରିଜେକ୍ଟ କରାହେଇଛି, ହିୟରିଂ କରାହେଇଛି, ତାଙ୍କୁ 22 ଦିନ ଟାଇମ୍ ଦିଆହେଇଛି ହିୟରିଂ ପାଇଁ, ସବୁ କରାହେଇକି ରିଜେକ୍ଟ କରାହେଇଛି। କିଛି ତା ଦେହରେ ଲୁଚେଇବାର ନାହିଁ।